ଘେରରେ କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଚାଲୁନି ଏକ୍ସରେ ମେସିନ୍, କାର୍ଯ୍ୟକ୍ଷମନାହିଁ ଅଲ୍‌ଟ୍ରାସାଉଣ୍ଡ ମେସିନ୍। ଛାତରୁ ସ୍ଲାବ୍ ଖସି ଦେଖାଯାଉଛି ରଡ଼୍। ବେଡ୍ ନଥିବାରୁ ବାରଣ୍ଡାରେ ହେଉଛି ରୋଗୀଙ୍କ ଚିକିତ୍ସା। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଛାତରୁ ସ୍ଲାବ୍ ଖସୁଛି ଆଉ ଦେଖାଯାଉଛି ରଡ଼୍। ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହା ଏକ ହସ୍ପିଟାଲ ଛାତର ଦୃଶ୍ୟ। ଛାତ ଉପରକୁ ଥରେ ଆଖି ବୁଲାଇ ଆଣିଲେ ଭୟ ତ ନିଶ୍ଚୟ ଲାଗୁଛି, କିନ୍ତୁ ଜାଣି ରଖନ୍ତୁ, ଇଏ ଛାତ ତଳେ ପ୍ରତିଦିନ ଚାଲେ ରୋଗୀ ଦେଖା କିମ୍ବା ଡାକ୍ତରଖାନାର ଜରୁରୀ କାମ। ଏ ଦୃଶ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର, ଯାହା ଉପରେ ପ୍ରତିଦିନ ଦୁଇଟି ବ୍ଲକର ଲୋକେ ନିର୍ଭର କରନ୍ତି। ପ୍ରତିଦିନ ଶହ ଶହ ରୋଗୀ ବିଭିନ୍ନ ଗୁରୁତ୍ୱର ଚିକିତ୍ସା ପାଇଁ ଏଠାକୁ ଆସୁଥିବା ବେଳେ ସେମାନଙ୍କ ପାଇଁ ବ୍ୟବସ୍ଥା କିନ୍ତୁ ଅତି ଦୟନୀୟ। ବେଡ୍ ଅଭାବରୁ ତଳେ ହେଉଛି ରୋଗୀ ଚିକିତ୍ସା, ଆଉ ଡାକ୍ତରଖାନାରେ ନାହିଁ ପାନୀୟ ଜଳର ସୁବିଧା।
ଏଠାରେ ଯେ 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲଟେ ଅଛି, ରୋଗୀ ଦୂର ଦୂରରୁ ଆସିକିରି ଏଠି ସେ ବେଡ୍ ପାଉନାହାନ୍ତି, ତଳେ ବସିକି ଚିକିତ୍ସା ହେଉଛନ୍ତି। ତାପରେ ସ୍ପେଶାଲିଷ୍ଟ ପୋଷ୍ଟ ଯାକ ଖାଲି ପଡ଼ିଛି, ସେବା ପାଇପାରୁନାହାନ୍ତି। ଏଇ ମେଡ଼ିକାଲର ଆଗରୁ ଡେଲିଭରି ଅପରେସନ୍ ଯାକ ହେଉଥିଲା, ଭଲ ଚିକିତ୍ସା ହେଉଥିଲା, ସେଇଟା ବି ବର୍ତ୍ତମାନ ବନ୍ଦ ଅଛି। ଏ ଅଞ୍ଚଳ ସବୁଠାରୁ ଜନବହୁଳ ଅଞ୍ଚଳ ହେଇଥିବାରୁ ଏ ମେଡ଼ିକାଲ ଉପରେ ପ୍ରାୟ 1.5ରୁ 2 ଲକ୍ଷ ଲୋକ ନିର୍ଭର କରନ୍ତି।
ଏକ୍ସରେ ମେସିନ୍ ହଉ, ଅଲ୍ଟ୍ରାସାଉଣ୍ଡ ହଉ, ଏସବୁ ମେସିନ୍ ଗୁଡ଼ିକ କାର୍ଯ୍ୟକ୍ଷମ କରୁନାହିଁ ଏବଂ ଆମର ଯେଉଁ ପୁରୁଣା ଛାତ ରହିଛି, ଛାତରୁ ପ୍ଲାଷ୍ଟର ଖସୁଛି ଏବଂ ପିଇବା ପାଣି ସମସ୍ୟା ବହୁତ ଗୁଡ଼ାଏ ଲାଗି ରହିଛି। ପିଇବା ପାଣି ପାଉନାହାନ୍ତି ରୋଗୀମାନେ। ଡେଲି 400 500 ରୋଗୀ ଆସନ୍ତି ଦୁଇ ଦୁଇଟା ବ୍ଲକରୁ, ତ ରୋଗୀମାନେ ସେବା ଠିକ୍ରେ ପାଇପାରନ୍ତି ନାହିଁ।
କେବଳ ସେତିକି ନୁହେଁ, ଶିଶୁ ଓ ମାତୃ ମୃତ୍ୟୁ ହାରରେ ଉପରେ ରହିଛି ଏହି କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର, ନର୍ସ, ଆଟେଣ୍ଡାଣ୍ଟ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। 44 ବର୍ଷ ପୁରୁଣା ଏହି ଡାକ୍ତରଖାନାଟିରେ ଶଯ୍ୟା ସଂଖ୍ୟା ମାତ୍ର 30। 15 ଡାକ୍ତରଙ୍କ ବଦଳରେ ଅଛନ୍ତି 9 ଜଣ ଡାକ୍ତର। ଏପଟେ 12 ନର୍ସିଂ ଅଫିସରଙ୍କ ଜାଗାରେ ଅଛନ୍ତି ମାତ୍ର 3 ଜଣ। ଖାଲି ସେତିକି ନୁହେଁ, ଡାକ୍ତରଖାନାର ଅନ୍ୟାନ୍ୟ ପଦପଦବୀ ମଧ୍ୟ ଖାଲି ପଡ଼ିଛି। ପ୍ରତିଷ୍ଠା ହେବାର 44 ବର୍ଷ ପରେ ବି ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁଣାତ୍ମକ ମାନର ଚିକିତ୍ସା ସୁବିଧା ଉପଲବ୍ଧ ନଥିବା ଅଭିଯୋଗ। ଫଳରେ ଆନ୍ଧ୍ରମୁହାଁ ହେଉଛନ୍ତି ରୋଗୀ।
ନିଶ୍ଚିତ ଭାବେ ଆମ ତରଫରୁ ଆମେ ସରକାରଙ୍କୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛୁ। ଆଗାମୀ କମ୍ ଦିନ ମଧ୍ୟରେ ଏହାର ସମାଧାନ ନିଶ୍ଚିତ ଭାବେ ହେବ, ଭିତ୍ତିଭୂମିର ସୃଷ୍ଟି କରାହେବ, ଏହା କୌଣସି ସନ୍ଦେହ ନାହିଁ।
ଦୀର୍ଘ ବର୍ଷ ହେଲା ସରକାର ଶାସନ କରି ଆସୁଛି, କିନ୍ତୁ କାଲିମେଳା ଡାକ୍ତରଖାନାକୁ ଆଖି ବୁଜି ଦେଇଅଛି। ତେଣୁ ଆମ କାଲିମେଳା ଅଞ୍ଚଳବାସୀ ଦାବି କରୁଅଛୁ, ଯଦି କାଲିମେଳା ଡାକ୍ତରଖାନାକୁ ସବ୍ ଡିଭିଜନାଲ ମେଡ଼ିକାଲ ଘୋଷଣା କରାଯାଏ, ତାହେଲେ ଅଞ୍ଚଳରେ ଉନ୍ନତି ହୋଇପାରିବ ଏବଂ ଅଞ୍ଚଳର ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ଦୂର ହୋଇପାରିବ।
1982 ମସିହାରେ ସ୍ଥାପିତ ହୋଇଥିବା ଏହି ଡାକ୍ତରଖାନାଟି ଉପରେ ହଜାର ହଜାର ଲୋକ ନିର୍ଭର କରୁଥିବା ବେଳେ ଏଠାରେ ରହିଛି ମାତ୍ର 30 ଗୋଟି ବେଡ୍। ଏହି ଡାକ୍ତରଖାନାର ଶଯ୍ୟା ସଂଖ୍ୟା ବୃଦ୍ଧି ସାଙ୍ଗକୁ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ହେବା ସହ ଅତ୍ୟାଧୁନିକ ଚିକିତ୍ସା ସେବାଗୁଡ଼ିକ କେବେ ପୁନର୍କାର୍ଯ୍ୟକ୍ଷମ ହେଉଛି, ତାହା ଦେଖିବାର କଥା। କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।